ନଣ୍ଡା ହେଇଯିବ। ଡୁଗୁଲୁର ଚୁଟି ପଡ଼ିବ, ସେଥିପାଇଁ ସେ ନଣ୍ଡା ହବ। ଏ ଡୁଗୁଲୁ ନଣ୍ଡା ହବ, ନଣ୍ଡା ନଣ୍ଡା ନଣ୍ଡା। କି ରାଗ ତାର। ଚାଲ। ତ ଆମେ ସବୁ ଯିବୁ ଆଉ ଭାଉଜ କଣ ରେଡ଼ି ହେଇନାହାନ୍ତି।
ମୋର କାମ ଚାଲିଛି, ମୋ କାମ ସରିଲେ ମୁଁ ରେଡି ହେବି।
ତାଙ୍କ କାମ କେତେବେଳେ ସରିବ, ସେ ରେଡ଼ି ହେବେ, ଆମେ ଯିବୁ। ଦେଖିବା ଆଜି କେତେ ଟାଇମ୍ ହେଉଛି, ଗଲାବେଳେ କେତେ ଟାଇମ୍ ଆଉ ସେଠି ଫେରିଲା ବେଳେ କେତେ ଟାଇମ୍ ହେଉଛି। ଡୁଗୁଲ, ଆଜି ଡୁଗୁର ଚୁଟି ପଡ଼ିବ, ସେଥିପାଇଁ ଡୁଗୁଲ ଏମିତି ଦେଖାଯାଉଛି। ଦେଖନ୍ତୁ କେମିତି ତା ମ୍ୟାଗି ଚୁଟି ଆଜି।
ତାକୁ ଭୋକ ହେଲାନି।
ଡୁ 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 ଡୁ।
ଏଇ।
ଦେଖ, ମସ୍ତ କେମିତି କଳି ହଉଛି ସେ। ଦେଖନ୍ତୁ, ଡୁ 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 ଡୁ, ମସ୍ତ ମାଡ଼ ହଉଛି। ଦେଖ କେମିତି ମାଡ଼ ହଉଛି ଡୁଗୁଲୁ, କାଣ୍ଡୁଆ ମାଡ଼ ହଉଛି ମସ୍ତ। ଏ ଡୁଗୁଲୁ, ଟା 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 ଟା। ତ ଆମର ଗାଡ଼ି ଆସି ସାରିଲାଣି ଆଉ ଗାଡ଼ିରେ ସବୁ ଲୋଡ଼ ହେଉଛି ସାମାନ ଆଉ ଆମେ ଯିବୁ ଏବେ। ଯେହେତୁ ଡୁଗୁର ମାନସିକ ଥିଲା ଛୋଟ, ମାନେ ଜନ୍ମ ପୂର୍ବରୁ, ସେଥିପାଇଁ ବୋଲି ତାର ଚୁଟି ପଡ଼ିବ ଆଜି। ଆଉ ଆମେ ସମସ୍ତେ ବାହାରିକି ରେଡ଼ି। ଚାଲନ୍ତୁ ଦେଖିବା କି କେମିତି ସବୁ ବାହାରିଛନ୍ତି। ଖୁଡ଼ି ଖୁଡ଼ି ବାହାରି ନାହାନ୍ତି। ଡୁଗୁଲୁ ମା ବି ବାହାରିନି। ଦେଖନ୍ତୁ, ଆମେ ସବୁ ବାହାରିକି ରେଡ଼ି, ସେ ଏପର୍ଯ୍ୟନ୍ତ ବାହାରୁନି, ତା ସଜ ଏପର୍ଯ୍ୟନ୍ତ ସରୁନି।
ମୋର କାମ ଚାଲିଥିଲା, ତମ ଭାଇ ଏଇନା ମତେ କହିଲେ ଲିଷ୍ଟ ପଠା।
ଆମେ ଏବେ ଫୁଲ୍ ଗେଟଅପ୍ରେ ଯିବା ପାଇଁ। ଆଉ ଡୁଗୁ ମା ଦେଖ କେମିତି ସଜେଇ ହେଉଛି। କ'ଣ ରେଡ଼ି? ଆଉ କ'ଣ ରହିଲା ବାକି? ଆଉ?
ଲଗେଇ।
ଆଉ?
ଏଇଟା ଖୋଲି ଦେଇକିନି କିଣାରା ଗୋଟେ।
କେନ ନେଇଯିବ କି?
ଆଉ କିଏ?
ଚାଲନ୍ତୁ ଏବେ ଯିବା। ମ୍ୟାଗି ଚୁଟି ଶୋଇଛି। ଆଉ ସବୁ ପ୍ରିପାରେସନ୍ ଚାଲିଛି, କ'ଣ କ'ଣ ସବୁ ଯିବ। ସବୁ ଯିବ, କ'ଣ କ'ଣ ଯିବ ସବୁ ରେଡ଼ି, ସାମାନ ସବୁ ଯିବ ଏତିକି।
ନାଇଁ ମ, ଆମେ ଯୋଉଟା ଧରୁଛେ ଯୋଉଟା ଏଇଟା ରଖିଦିଅ।
ଆରେ ଗାଡ଼ି ବାଲା ଯେ ଆଇନି, ତମର ପଇଲ କ'ଣ ଏଟୁକୁ ଏ କି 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 ଦେଖ, ଆସ ଆସ ଆସିବେ, ପିଲାଟା ଆଉନି, ଆସ। ଦେଖ, ସେମାନେ ସମସ୍ତେ ଟାଟା ମ୍ୟାଜିକରେ ଯାଉଛନ୍ତି। ସେଇଠି ସବୁ ସାମାନ ଯାଉଛି ତ ସେଥିପାଇଁ।
ନାଇଁ ନାଇଁ ସେ ଆସୁଛନ୍ତି।
ଆଉ ଆମେ ଏଇଠି ଗଲୁ ଚାରି ପାଞ୍ଚ ଜଣ କାରରେ। ଗାଡ଼ି ଟାଙ୍କିରେ ତେଲ ପଡୁଛି, ସେଥିପାଇଁ ସେମାନେ ଅଟକିଛୁ। ଦେଖନ୍ତୁ ସେମାନେ କେମିତି ହଉଛନ୍ତି, ହାଏ ହାଏ।
ଆଉ କାର
ୟାଙ୍କ ଗାଁ ଜଙ୍ଗଲ ଗାଁ। ଦେଖ ୟାଙ୍କ ଗାଁ କେତେ ଜଙ୍ଗଲ, କେତେ ଗଛ ପତ୍ର।
କାମାକ୍ଷାଟା ଜଙ୍ଗଲ ନା?
ଜଙ୍ଗଲ ନା ଟୁକୁ, ଏଟୁକୁ।
ତମ ଅନୁଗୁଳ ତୁରଙ୍ଗରେ ଯୋଉଟା ମିଳୁନି, ଆମର ସେଠି ମିଳୁଛି।
ଭାରି ଆମେ ଏଇ ଯୋଉ ଘାସ ବୁଦା ହେରା ଖାଉନୁ ହେଲା, ସେଥିପାଇଁ ଆମ ଆଡେ ମିଳିବା କଣ ଦରକାର କହୁନ?
ତମର ଖାଉଛ ଶାଗ, ତମ ତୁରଙ୍ଗରେ ଆଗ ବର୍ଗର ମିଳିବ କି?
ନା, ହେରା ନା, କାମାକ୍ଷାରୁ, ହେରା କାମାକ୍ଷାରୁ ମଗା ଯାଉଛି।
ହେରା ଅନୁଗୁଳ ଆଡେ ତମେ କାହିଁ ଯାଉଛ?
ନା ନା, ଆମେ କାମାକ୍ଷାରୁ ମଗାଉଛୁ ବର୍ଗର।
ଆଉ ଆମର ତ ପୁରା କାମାକ୍ଷାରେ।
ଆମେ ବରଗଡ଼ ଖାଉନୁ, ବରଗଡ଼ ଗୋଟେ ଡିଷ୍ଟ୍ରିକ୍ଟ ନା, ଡିଷ୍ଟ୍ରିକ୍ଟ ନା କିଏ ଖାଏ?
ବର୍ଗର ଖାଉଛୁ, ବଡଗଡ଼ ନୁହେଁ।
ଆଗରେ ସେମାନେ ଯାଉଛନ୍ତି ପୁରା ଅନେଇ ଅନେଇ, ବିଚାରି ପୁରା ଶୁଣୁଥିବେ, ପୁରା ଶୁଣୁଥିବେ ମତେ ଧୁମ୍ ଛାଡ଼ିକିରି, ମୁଁ ଜାଣିଛି।
ଛାଡ଼ି ଦେଇକିନା ଇଆଡ଼େ ରହିଛୁ।
କେମିତି ଅନଉଛନ୍ତି। ଆଉ ଏଇ ଛୁଆଟିକି ଦେଖ କେମିତି ଅନଉଛି, ଏଇ ଛୁଆଟିକି ଦେଖରେ।
ଗାଡ଼ିର ପୁରା ଆଖିଟା ପଡ଼ିଛି ଆଉ ତା ମାଟା।
ସେ ପୁରା ମତେ ଅନେଇକି ରହିଛି। ଆଜି ଗଲେ ଖାଇବ ମତେ, ଦେଖିବ କେମିତି ଶୁଣିକିନା। ଏଇଠି ଏଇଠି ଟୁକୁ ଟୁକୁ, ତମ ମାମୁକୁ ଫୋନ କର, ଗୁପଚୁପ ଆଣିଦବ ଟିକେ ଖାଇବା। ହଁ, ଜଲ୍ଦି କର। ହଁ, ଆମକୁ ଭୋକ ଲାଗିଲା ଅଧା ବାଟରେ, ମାନେ ସେଥିପାଇଁ ଆମେ ଖାଇବା ପାଇଁ ଅଟକି ଗଲୁ। ଆଉ ଶୁଭ ଖାଇବା ଆମର ଆଣୁଛି ଦେଖ।
ହଁ, 100 ଦେଲି ବା।
ହେଲେ କ'ଣ ହବ, ଜଙ୍ଗଲରେ କ'ଣ ମିଳିବ?
ହଁ।
କିଛି ନାହିଁ, ଗଛ ପତ୍ର। ସେପାକୁ ଯାଇଛନ୍ତି ତରଭୁଜ ଆଣିବା ପାଇଁ, ଆମେ ଖାଇବୁ ଆସିଲେ।
ଆଁ?
ତାପରେ ପୁଣି ଚାଲିବା।
ଯୋଉଥର ଆଣେ, ମୁଁ ଛାଡ଼ି ଆସିଛି ତ, ସେଇଥିପାଇଁ ମୁଁ କହିଲି ଆଣେ।
ଚାଲନ୍ତୁ।
କିସ ଖାଇବ? ଭୋକ ହେଇନି?
ଭୋକ ତ ଲାଗିଲାଣି ଶହେ ଶହେରେ।
କ'ଣ ଖାଇବ? କେମିତି ପିଇବ? ଖୁଡ଼ି କହୁଛି ପାଣି କେମିତି ପିଇବ?
ଗ୍ଲାସରେ।
ଚାଲନ୍ତୁ ଯିବା। ଦେଖନ୍ତୁ, ଆମକୁ ବାଟ ତରଭୁଜ ମିଳିଲା। ଭାଉଜଙ୍କୁ ବେଶୀ ଭୋକ, ସେଥିପାଇଁ ଦି ଦିଟା ତିନି ତିନିଟା ଧରିଛି। ଦେଖ, ତିନିଟା ନା ଖାଇଦେବ। ଆଉ ସାନୁ ବି ଆମର ଖାଉଛି, ପୁରା ଭୋକ। ଯେହେତୁ ଆମେ ସକାଳୁ କିଛି ଖାଇନୁ, ଭୋକ ପ୍ରବଳ, ସେଥିପାଇଁ ତରଭୁଜ ଖିଆ ଚାଲିଛି। ବିଲେଇଶୁଣି ମାନେ ବିଲେଇଶୁଣିକୁ ଦେଖିଲୁ ଟିକେ।
ଚେଞ୍ଜ ଅଛି।
ଟିକେଟ୍ ହେଉଛି, ଯେହେତୁ ମାନେ ଏଣ୍ଟ୍ରି କଲୁ ଆମେ।
ହଁ, ଦେଲେ ଦାଦା।
ସେଥିପାଇଁ।
ହଁ।
ଚାଲ।
ଯିବା।
ଶୁଣି ପ୍ରବେଶ କରିଲୁ। ଦେଖନ୍ତୁ କେତେ ଗାଡ଼ି। ତ ଦେଖନ୍ତୁ, ଆଉ ଆମେ ପୁରା ଜଙ୍ଗଲ ରାସ୍ତା ଦେଇକି ଏବେ ଯାଉଛୁ।
କୋ ନେଟୱାର୍କ ନାହିଁ।
ଗଲା।
କଲ ଯାଉନି ଆଉ।
ଆଉ ଯିବନି?
ନା।
ପାଇବନି।
ପୁରା ଜଙ୍ଗଲ ରାସ୍ତା ଦେଇକି ଆମେ ଯାଉଛୁ। କେତେ ଜଙ୍ଗଲ ଦେଖନ୍ତୁ।
ଏ ୟାକୁ ଫୋନ କରିକି ଟିକେ ଡାକ।
କାହାକୁ?
ବାହାରକୁ ତମେ ଆସ।
ଟିମା।
ନେଟୱାର୍କ ନାହିଁ ଯେ କଲ ଯାଉନି ଯେ।
ଭାଉଜ, ତମର ଅଛି।
ମତେ ଏମିତି ଦେଖିବି ଫୋନଟା କେମିତି ଭିଡିଓଟା ପାଇବ ନାଇଁ।
ଦେଖନ୍ତୁ କେତେ ଜଙ୍ଗଲ ରାସ୍ତା ଦେଇକି ଆମେ ଯାଉଛୁ ବିଲେଇଶୁଣି
ଏତେ ଭିଡ଼।
କେତେ ଲୋକ।
ମନ୍ଦିର ଲୋକ କେତେ ଭିଡ଼ ହବ।
ଆଉ କେତେ ଭିଡ଼ ଲାଗିଛି ପୁରା।
ଦେଖୁ ଦେଖ, ଗାଡ଼ି ରଖ।
ବାକି ସବୁ ଭୋଜି ହଉଛି।
ଟିମା କୋଉଠି ଅଛନ୍ତି ଆମେ କିଛି ଜାଣିବା ଯେ?
ଫୋନ୍ କରୁନ ଯେ।
ସେ କୋଉ ବାଟରେ ନିଶ୍ଚୟ କି?
ସବୁ ପାଖେ ଭୋଜି ଫୋଜି ଚାଲିଲାଣି। ଏଇ ଗୁପଚୁପ ଅଛି ଏଇଠି, ଆଇସ୍କ୍ରିମ୍ ବି ଅଛି।
ସବୁ ଖାଇ ଚାଲ, ଗୁପଚୁପ ଅଛି, ଆଇସ୍କ୍ରିମ୍ ଅଛି।
ଲୋକ କେତେ ଲୋକ ବସୁଛନ୍ତି ପୁରା।
ଖାଇବାର ଗୋଟେ ନାହିଁ।
ପଇଡ଼ ବି ଅଛି, ପାଣି ଯଦି କାହାର ଥଣ୍ଡା ଜୁସ୍ ଗାଡ଼ି ବି ଅଛି।
ଆହୁରି ଭିତରକୁ ଚାଲ।
ଆହୁରି ଭିତରକୁ ଯିବା।
ସେ ସବୁ ଫାଙ୍କା ଆଡ଼େ ଆସିକିନା ରହିଛି।
ସେମାନେ ସବୁ ସକାଳୁ ପଳେଇ ଆସୁଛନ୍ତି, ସେଥିପାଇଁ ସେମାନେ ଏପର୍ଯ୍ୟନ୍ତ ମାନେ ପେ କରିସାରିଲେଣି। ଆମେ ଯେ ଏବେ ଆସିକି ପହଞ୍ଚୁଛୁ। ଦେଖିବା କ'ଣ ହଉଛି ଆଉ।
ହବ କିଛି ନି, ଠାକୁରଙ୍କର ଆମର ଆଶୀର୍ବାଦ ଅଛି।
ଖାଲି କିଛି ନାହିଁ, ଚିକେନ ଯୋଉ ଟିକେ ଚିକେନ ଟିକେ।
ଚିକେନ ପକୋଡ଼ା, ଚିକେନ ଫିଷ୍ଟ ଫିଷ୍ଟ ଖାଇ ଘରକୁ ଯାଅ।
ପକୋଡ଼ା ଫକୋଡ଼ା ନହେଲେ କିଛି କରିବାର ନାହିଁ, ଚିକେନ ନାହିଁ ତ ଛାଣି ଦେଇକିନି ସସ୍ ଗୋଳେଇ ଖାଇଦେବା।
ଆହା, କି ଶାନ୍ତି, ଚିକେନ ଛାଣିକିନି ଖାଇଲା।
କୋଉଠି ଗାଧେଇ ହବନି ତ ବୋଧେ?
ହଁ।
ପାଣି କାହିଁ ଇଆଡ଼େ?
ଅଛି, ଏମାନଙ୍କ କୋଉଠି ଗୋଟେ ପୋଖରୀଟେ ଅଛି।
କିନ୍ତୁ ତମେ ଗାଧେଇବ କି?
ଏ ମନ୍ଦିର ପଛପଟେ କୋଉଠି କହୁଥିଲେ ତ।
ମନ୍ଦିର ପଛଟା ଗୁମ୍ଫା ଅଛି, ପୋଖରୀ ନାହିଁ।
ନାଇଁ, ପଛପଟେ ଗୁମ୍ଫା ନାହିଁ।
ମାନେ ଦେଖନ୍ତୁ କେତେ ଲୋକ ପୁରା ବସ୍ କରିକି ଆସୁଛନ୍ତି ନା ଦାଦା? ବାବା, କାହ୍ନା ବସ୍। ଆଉ କେତେ ଭିଡ଼, ପାତ୍ରପଡ଼ା ପରିକା ତ ପୁରା ଭିଡ଼ ରହୁଛି ଆଉ।
ଡାକ ଯେ ଆମେ ଭୋଗରା ଦେଇଦେବା ଏଇ ଗୁଣ୍ଡାଟା।
ହଁ, ନେଟୱାର୍କ ଆଇଲା।
କଲେ ନା?
ହ୍ୟାଲୋ।
ପୁରା ପାତ୍ରପଡ଼ା। ଦେଖନ୍ତୁ ବିଲେଇଶୁଣି ଭିତରେ ଗଜବ ନାହିଁ, କେତେ ଗହଳି, କେତେ ଗାଡ଼ି, ଆଉ ସବୁ କେତେ ଭୋଜି କରୁଛନ୍ତି ସାଇଡ଼ରେ ସବୁ।
ଆଇଛି ମୋ ପୁଅର ଚୁଟି ପକେଇ।
ତ ଚାଲନ୍ତୁ ଦେଖିବା ସବୁ କେମିତି କ'ଣ।
ନାଇଁ, ଏଇଟା ଜଷ୍ଟ ଆସିଲୁ।
ହେଲୋ, ସେ ଛୁଆରା ବାହାରିକି ଆଇପାରୁନାହାନ୍ତି କି? ଚାଲନ୍ତୁ ଯିବା ମନ୍ଦିର, ଆମେ ଯାଉଛୁ। ଆ ଦେଖନ୍ତୁ, ସବୁ ପଛରେ ଆସୁଛନ୍ତି ମନ୍ଦିର ଯିବା ପାଇଁକି। ତୁ ଆଉନୁ। ଆଗରେ ଆମର ଗଲେଣି, ଭାଇ ଧରିକି ଯାଉଛି ପୁଅକୁ, ଆମେ ସବୁ ପଛେ ପଛେ ଯାଉଛୁ। ପୁରା ମନ୍ଦିର କେତେ ଗହଳି। ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ବିଲେଇଶୁଣି, ମା ବିଲେଇଶୁଣି ପୀଠ, ହଁ, ଶକ୍ତିପୀଠ। ଆସିଲା ବେଳକୁ ମା ବିଲେଇଶୁଣି ଶକ୍ତିପୀଠ। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା। କିଲୋ, ତମେ ଆଗରେ କୁକୁଡ଼ା ଆଇଲ? ହଁ, ତମେ ଆଗରେ କେତେବେଳେ ଆଇଲ? ତ ଚାଲନ୍ତୁ ଦେଖିବା।
ଚପଲ ନେଇକି ଭିତରକୁ ନାହିଁ।
ଦେଖନ୍ତୁ, ଆମ ଟୁକୁର ଚୁଟି ପଡୁଛି, ପୁରା ଅଧା ସରିଲାଣି ତା ଚୁଟି। ତାର ଅଧା ଚୁଟି କଟା ସରିଲାଣି। ଖୁଡ଼ି ନମସ୍କାର, ନମସ୍କାର ଖୁଡ଼ି। ତାର ଅଧା ଚୁଟି କଟା ସରିଲାଣି।
କେତେ ଚୁଟି କଟା ହଉଛି। ନାଣ୍ଡୁ, ଦେଖିଲୁ, ଏଇଟା ବାବାଟା, ଏଇଟା ବାବା। ୱାଓ, ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ଭିତରେ ଶକ୍ତିପୀଠ ମାଙ୍କର। ଆଉ ଆମେ ଦର୍ଶନ କରିବା ଲାଗି ଆସିଛୁ। ଭିତରକୁ ଯିବା ନା ବାହାରକୁ ଯିବା? ଦୀପଡ଼ା।
ଯିବା।
ଦୀପଡ଼ା ବା ଭିତରେ ଲଗା।
ଛିଟଟା ଲଗେଇବୁନି କି ବାନ୍ଧିବୁନୁ?
ବାନ୍ଧିବା, ଚାଲ ଚାଲ।
ଏଇ କୋଡ଼େ ନାହିଁ ତାର, ଏଇ କୋଡ଼େ ଯିବାରେ।
ଶ୍ରଦ୍ଧା ପାଖେ ନାଇଁ, ଏଇଠି ବି ଯାଉଛି ରେ। ଏ ପାଖ ଆସ, ଏ ପାଖ ଆସ। ସେ ଆସିବନି, ସେ ସେଇଠି ଅଛି।
ଦେଖନ୍ତୁ ସାଙ୍ଗମାନେ, ଆମେ କେଉଁ ଏଇଭଳି ଭାବରେ ମା ବିଲେଇଶୁଣୀ ଠାକୁରଙ୍କୁ ପୂଜା କଲୁ। ତ ଏଇ ପ୍ଲେସ୍ଟି ବହୁତ ସୁନ୍ଦର ପ୍ଲେସ୍, ବହୁତ ସୁନ୍ଦର ମାନେ ଲାଗୁଛି, ମନ ଭରି ଯାଉଛି ଦେଖିଲେ। ଆପଣମାନେ ବି ନିଶ୍ଚିନ୍ତ ଥରେ ଆସନ୍ତୁ, ଦେଖିକି ଯାଆନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ମା ବିଲେଇଶୁଣୀ ଶକ୍ତି ପିଠ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ତ ଆଗକୁ ଆହୁରି ଏମିତି ଇଣ୍ଟରେଷ୍ଟିଂ, ୟାଠୁ ବି ଆହୁରି ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ଆମେ ଭଗବାନଙ୍କର ଗୁମ୍ଫା ଅଛି, ଯେଉଁଠି ଭଗବାନ ବାସ କରନ୍ତି ଗୁମ୍ଫା ଭିତରେ। ତ ନେକ୍ସଟ ଭିଡ଼ିଓରେ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଆମେ ପୂଜା ସାରିକି ଦୀପ ଫିପ ଲଗେଇକି ଏବେ ଭୋଜି ପାଖକୁ ଯିବୁ। ଆଉ ଆଗକୁ ବହୁତ ସାରା ମଜାମସ୍ତି ବି ହେବ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।